ଗୋମାଂସ ଗାଡ଼ି ଜବତ, ଡ୍ରାଇଭର ଫେରାର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଗତ ମଙ୍ଗଳବାର ଅପରାହ୍ନ ସମୟ ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ମଧୁଆପଲ୍ଲୀ ବଘେଇ ରାସ୍ତାର ମା ବରଡାଳିଆ ଠାକୁରାଣୀ ପୀଠ ନିକଟରୁ ଏକ ଗୋମାଂସ ବୋଝେଇ ତିନି ଚକିଆ ଟାଟା ଏସି ଗାଡ଼ି ଜବତ। ଘଟଣାସ୍ଥଳରୁ ଡ୍ରାଇଭର ମାରିଛି ଚମ୍ପଟ। ଏବେ ବୈଦେଶ୍ୱର ପୋଲିସ ପକ୍ଷରୁ ଗୋରୁମାଂସ ବୋଝେଇ ଗାଡ଼ିକୁ ଜବତ କରାଯାଇ ଅଧିକ ଛାନଭିନ ରଖିଛି ପୋଲିସ। ସେପଟେ ଏତେ ପରିମାଣ ଗୋମାଂସ କୁଆଡ଼େ ଯାଉଥିବା, ଏହା ଚେର କେତେ ବାଟ ଲମ୍ବା ରହିଛି, ଆଉ ଏ ଗୋମାଂସ ଚାଲାଣକାରୀ ମାଫିଆ କେଉଁ ଅଞ୍ଚଳର, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ପରିଷଦର ସାଧାରଣ ସମ୍ପାଦକ ପ୍ରଦୀପ ପଟ୍ଟନାୟକ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବାରମ୍ବାର ବୈଦେଶ୍ୱର ଅଞ୍ଚଳର କଳାପଥର ଦେଇ ଗୋମାଂସ ଚାଲାଣ ସହିତ ଗୋରୁ ଚାଲାଣ ବେଧଡ଼କ ଭାବେ କରୁଛନ୍ତି ଗୋରୁ ମାଫିଆମାନେ, ଯାହା ନଜର ରହିଛି। ତୁରନ୍ତ ଗୋବଂଶ ସୁରକ୍ଷା ପାଇଁ ଏକ ଆଇନ କଡ଼ାକଡ଼ି କରିବା ପାଇଁ କଳାପଥର ବଜରଙ୍ଗୀ ଦଳ ପକ୍ଷରୁ ଦାବି ଜୋର ଧରିଛି। Bureau report, Dhanush Express.